ଆସୁଛି ଆଉ ଏକ ପଶ୍ଚିମା-ଝଡ଼। ମାର୍ଚ୍ଚ 23 ବେଳକୁ ଭାରତର ଉତ୍ତର ପଶ୍ଚିମ ଭାଗକୁ ଏକ ପଶ୍ଚିମା-ଝଡ଼ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଝଡ଼ ତୋଫାନ ସହ ବର୍ଷାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ପଶ୍ଚିମା-ଝଡ଼ର ପ୍ରଭାବ କମିବ। କିଛି ସ୍ଥାନରେ କାଳବୈଶାଖୀ ଜନିତ ହାଲୁକା ବର୍ଷା ହୋଇପାରେ।
ତେବେ 23 ତାରିଖରୁ ଉତ୍ତର ପଶ୍ଚିମ ଭାରତ ଉପରେ ଆଉ ଏକ ପଶ୍ଚିମା-ଝଡ଼ର ପ୍ରଭାବ ଅନୁଭୂତ ହେବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ବି ରହିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆମେ ଦେଖୁଛନ୍ତି ବିଗତ 4-5 ଦିନ ହେଲା ଯେଉଁ ପ୍ରକାର ସ୍ଥିତି ରହୁଛି, ହଠାତ୍ କରି କାଳବୈଶାଖୀ ବର୍ଷା ଆସିବା ଏବଂ ତା ସହିତ କୁଆପଥର ମାଡ଼ ବିଭିନ୍ନ ସ୍ଥାନରେ, ଇଏ ଆଶ୍ୱସ୍ତି ତ ଦେଉଛି ଖରାର ଦାଉରୁ, କିନ୍ତୁ ତା ସହିତ ଅଚାନକ ଭାବରେ ଯେଉଁ ପ୍ରକାର ଝଡ଼ ବର୍ଷା ଆସୁଛି, ଲୋକମାନଙ୍କୁ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ଏଠି ରହୁଛି ଏବଂ ସ୍ଥିତି ଆଗକୁ କ'ଣ ରହିପାରେ ଏ ସବୁ କିଛିର ଆମେ ଟିକେ ଜାଣିନେବା ଅପଡେଟ୍। ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି। ଆଲୋକ, ଆଉ କ'ଣ ସବୁ ସୂଚନା ମିଳିପାରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଦେଖିବା ରାଜ୍ୟରେ ଯଦି ପାଗ ରହିଛି ଗୋଟେ ପ୍ରକାର, ଦିନରେ ଦେଖିବା ତାହେଲେ ତାପମାତ୍ରା ରହୁଛି ଏବଂ ପାଗ ପୁରା ସ୍ୱଚ୍ଛ ରହୁଛି ଏବଂ ଆକାଶ ମଧ୍ୟ ପୁରା ମେଘମୁକ୍ତ ରହୁଛି। ଆଉ ଦେଖିବା ଅପରାହ୍ନ ବେଳକୁ ତାହା ହଠାତ୍ ବଦଳି ଯାଉଛି। ହଠାତ୍ କୁଆପଥର ବର୍ଷା, ଝଡ଼ ପବନ, ତା ସହିତ ଘଡ଼ଘଡ଼ି ବର୍ଷା ଲାଗି ରହୁଛି। ଏଭଳି ଭାବେ ରାଜ୍ୟରେ କିଛି ଦିନ ହେଲା ଲାଗି ରହିଛି। ଯାହା ପ୍ରଭାବ ରହିଥିଲା, ଯେଉଁ ଟ୍ରପ୍ ଲାଇନ୍ ରହିଥିଲା, ଟ୍ରପ୍ ଲାଇନ୍ର ପ୍ରଭାବରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ଏଭଳି ବର୍ଷା ଲାଗି ରହୁଥିଲା। କିନ୍ତୁ ଯେଉଁ ରହିଥିଲା ପଶ୍ଚିମା-ଝଡ଼ ରହିଥିଲା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତା ପ୍ରଭାବରେ ରାଜ୍ୟରେ କୁଆପଥର ବର୍ଷା ସହ ଝଡ଼ ପବନ ବର୍ଷା ଲାଗି ରହିଥିଲା ଏବଂ କିଛି ରାଜ୍ୟ ଜିଲ୍ଲାକୁ ମଧ୍ୟ ପାଖାପାଖି 7ରୁ ଅଧିକ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏବଂ ଆଉ ଏକ ପଶ୍ଚିମା-ଝଡ଼ ଆସୁଛି, ଯାହା 23 ତାରିଖରୁ ତାହା ଓଡ଼ିଶାରେ ତାର ପ୍ରଭାବ ପଡ଼ିବ ଏବଂ ଓଡ଼ିଶାରେ ଯେଉଁ ପ୍ରଭାବ ରହିବ ଉତ୍ତର ପଶ୍ଚିମ ଅଞ୍ଚଳ ତାହା ଅଞ୍ଚଳ ରହିବ ଏବଂ 23 ତାରିଖ ବେଳକୁ ଓଡ଼ିଶାରେ ପଶ୍ଚିମା-ଝଡ଼ ପ୍ରଭାବରେ ପୁଣି ବର୍ଷା ହେବା ନେଇ ଆକଳନ କରିଛି, ପୁଣି ଝଡ଼ ପବନ କାଳବୈଶାଖୀ ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣି।
ବିଲକୁଲ ଆଲୋକ, ଏବଂ ତାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହୁଛି ତାହା ଦେଖିବାକୁ ବାକି ରହିଲା। ନଜର ରଖିଥାନ୍ତୁ ଖବର ଉପରେ। ଆଲୋକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏସବୁ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।